ସ୍ୱର୍ଗତ ମହାରାଜା ରାଜେନ୍ଦ୍ର ନାରାୟଣ ସିଂ ଦେଓ ଙ୍କ 112ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ପ୍ରତିବର୍ଷ ଯେମିତି ଆମେ ତାଙ୍କ ପ୍ରତିମୂର୍ତ୍ତି ପାଖକୁ ଆସିକରି ଫୁଲମାଲ ଦେଇକରି ଏବଂ ଅଞ୍ଚଳବାସୀଙ୍କ ସମସ୍ତଙ୍କ ଉନ୍ନତିର କାମନା କରୁ, ସେହି ହିସାବରେ ଏଇ ବର୍ଷ ବି ଆମେ ଏଇଠି ତାଙ୍କ ପ୍ରତିମୂର୍ତ୍ତି ପାଖକୁ ଆସିକରି ଫୁଲମାଲ ଦେଇ ପୂଜା କରିକରି ଅଞ୍ଚଳବାସୀଙ୍କର, ଅଞ୍ଚଳର, ପାଟନା ଷ୍ଟେଟ୍ର ସମସ୍ତଙ୍କ ଉନ୍ନତିର କାମନା ଆମେ କରୁଛୁ।
ଆର୍.ଏନ୍. ସିଂଦେଓ, ଯିଏକି ଆମର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ପାଟନା ଷ୍ଟେଟ୍ର ମହାରାଜ ଥିଲେ, ତାଙ୍କର ଜନ୍ମ ଜୟନ୍ତୀକି ଆମେ ସବୁ ବହୁତ ଉତ୍ସାହ ସହିତ ପାଳନ କରସୁଁ। ଆଉ ମହାରାଜ ନିଜେ ଆସନ୍, ଆମେ ସମସ୍ତେ ତାଙ୍କର ସାଙ୍ଗେ ଆସିକରି ଇନେ ପୁଷ୍ପମାଲ୍ୟ ଦିଆଯାଏସି, ତାଙ୍କୁ ସମ୍ବର୍ଦ୍ଧନା ଏବଂ ମିଷ୍ଟାନ୍ନ ବଣ୍ଟନ କରାଯାଏସି। ସମସ୍ତଙ୍କର ସାଙ୍ଗରେ ଇନୁ ଗଲା ପରେ ଗୋଟେ ବସିକରି ଗୋଟେ ଗେଟ୍ ଟୁଗେଦରଟେ ବି କରାଯାଏସି ରାଜଖମାରରେ। ଆଉ ଏଟାକେ ବହୁତ ଆଡ଼ମ୍ବରପୂର୍ଣ୍ଣ ହିସାବରେ ମନାଯାଏ, ଯେହେତୁ ସେ ଆମର ପାଟନା ଷ୍ଟେଟ୍ର ଗର୍ବ ଆଣ୍ଡ ଗୌରବ, ଓଡ଼ିଶାର ଗର୍ବ ଆଣ୍ଡ ଗୌରବ ଥିଲେ। ଆଉ ଆମର ଏ ଅଞ୍ଚଳ ଲାଗି ସେ ବହୁତ ଉନ୍ନତି ଆଉ ଇଏ ମୂଳ କାର୍ଯ୍ୟ କରିଥିଲେ ଏବଂ ସେ ସବୁଦିନ ଆମର ଚିରସ୍ମରଣୀୟ ଏବଂ ପୂଜ୍ୟାସ୍ପଦ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.